ଏବେ ଏ ମିଛ ପାଇଁ ତୁ ଯଦି ମୋତେ ମାରିବାକୁ ଚାହୁଁଛୁ ତାହେଲେ ମାରିପାରୁ, ହେଲେ ଗୋଟେ କଥା ମନେ ରଖ ଆକାଂକ୍ଷା, ତୋ ସହ ଯାହା ବି ଘଟିଛି ତାର ମୁଖ୍ୟ ଆସାମୀ ହେଉଛି ତୋ ଭାଇ ଅକ୍ଷୟ ପଟ୍ଟନାୟକ।
ଯଦି ଟଙ୍କା ଲୋଭରେ ଏସବୁ କରିଛନ୍ତି, ତାହେଲେ ହଠାତ୍ ଆପଣଙ୍କ ମନରେ ଏମିତି ପରିବର୍ତ୍ତନ କେମିତି? ଏସବୁ ନିଶ୍ଚୟ ଗୋଟେ ଷଡ଼ଯନ୍ତ୍ର। ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିପାରିବିନି, କରିପାରିବିନି ଅଙ୍କଲ।
ବେଟା, ଯେତେବେଳେ ଗୋଟେ ଲୋକ ସାମ୍ନାରେ ମୃତ୍ୟୁ ଠିଆ ହେଇଥାଏ, ସେତେବେଳେ ତା ମନରେ ନା ଲୋଭ, ନା ମୋହ, ନା ମାୟା କିଛି ନଥାଏ। ସେ ଚାହୁଁଥାଏ ତା କଲା କର୍ମର ପ୍ରାୟଶ୍ଚିତ କରିବା ପାଇଁ। ମତେ ତୁ କ୍ଷମା କରିଦେ ବେଟା, ନହେଲେ ମୁଁ ଶାନ୍ତିରେ ମରିପାରିବିନି, ନହେଲେ ମୁଁ ଶାନ୍ତିରେ ମରିପାରିବିନି ବେଟା, ମତେ ତୁ କ୍ଷମା କରିଦେ।
ଅଙ୍କଲ, ଏବେ ଆପଣ ଏଠୁ ଚାଲନ୍ତୁ, ପ୍ଲିଜ୍ ଚାଲନ୍ତୁ ଏଠୁ। ଅଙ୍କଲ, ଏବେ ଚାଲନ୍ତୁ ଆପଣ ଏଠୁ, ପ୍ଲିଜ୍ ଚାଲନ୍ତୁ।
ଏବେ ବୁଝିପାରିଲୁ ତ ମୁଁ କୋଉ ଗୁଳି କଥା କହୁଥିଲି? ଡାଇରେକ୍ଟ ସୁଟ୍ କରିବା ଆଉ ଇନଡାଇରେକ୍ଟ ସୁଟ୍ କରିବା ଭିତରେ ଫରକ ତ ତୁ ଜାଣିପାରୁଥିବୁ ନା? ଡାଇରେକ୍ଟ ସୁଟ୍ କଲେ ଲୋକ ଥରକରେ ମରିଯାଏ, ବଟ୍ ଇନଡାଇରେକ୍ଟ ସୁଟ୍ କଲେ ବଞ୍ଚିକି ବି ମରିବା ସହ ସମାନ ହେଇଥାଏ। ସେ ଲୋକ ପ୍ରତି ମୁହୂର୍ତ୍ତରେ ଆଉ ପ୍ରତି ସେକେଣ୍ଡରେ ଜଳି ଜଳି ମରିଥାଏ। ଏବେ ତୁ କହ, ଯୋଉ ଭାଇ ତୋ ଜୀବନ ସହ ଖେଳିଛି, ତୋ ଲାଇଫ୍ ସ୍ପଏଲ୍ କରିବାକୁ ଚେଷ୍ଟା କରିଛି, ସେ ଭାଇ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ତୁ ମୋତେ ମାରିବାକୁ ଚାହୁଁଛୁ, ଯିଏକି ତୋର ବଡ଼ ଶତ୍ରୁ? ଏବେ ତୁ ତୋ ଭାଇର ଅସଲ ଚେହେରା ଜାଣିପାରିଲୁ ନା ଆକାଂକ୍ଷା? ଚାଲ ଏବେ କହ, ତୁ କାହାକୁ ମାରିବୁ? ଟେଲ୍ ମି ଡାର୍ଲିଂ, ମତେ ନା ତୋର ସେ ବେଇମାନ ଭାଇ ଅକ୍ଷୟ ପଟ୍ଟନାୟକକୁ? କହ ଆକାଂକ୍ଷା, କହ।
ରିଚା, ମୁଁ କାହାକୁ ମାରିବି ନ ମାରିବି ସେଟା ପଛ କଥା, ତୁ ଫାଷ୍ଟ କହ ମୋ ଅକ୍ଷୟ ଭାଇ ଏବେ କୋଉଠି ଅଛି, କହ।
ସରି ଡାର୍ଲିଂ, ମୁଁ ଜାଣିନି। ହଁ, ଏ କଥା ମୁଁ ମାନୁଛି, ତୋ ପାଖରେ ଆନନ୍ଦ ରେକର୍ଡ କରିଥିବା ଯେଉଁ ଭିଡ଼ିଓଟା ଅଛି ସେଇଟା ସତ। ମୁଁ ରାଗରେ ଅକ୍ଷୟଙ୍କୁ ମାରିବାକୁ ଚେଷ୍ଟା କରିଛି, ହେଲେ ସେ ବଞ୍ଚି ଯାଇଛନ୍ତି। ଆଉ ଏବେ ଯିଏ ଘରେ ଅଛି ସିଏ ଅକ୍ଷୟ ପଟ୍ଟନାୟକ କି ନାହିଁ ମୁଁ ବି ସିଓର ନୁହଁ। ଆଉ ଏ କଥା ବି ସତ, ମୁଁ ମୋ ଜୀବନ ବଞ୍ଚେଇବା ପାଇଁ ଅକ୍ଷୟଙ୍କୁ ମୋ ପାଖରେ ବନ୍ଦୀ କରି ରଖିଛି ବୋଲି ତୋତେ ମିଛ କହିଛି। ଏବେ ଏ ମିଛ ପାଇଁ ତୁ ଯଦି ମୋତେ ମାରିବାକୁ ଚାହୁଁଛୁ ତାହେଲେ ମାରିପାରୁ, ହେଲେ ଗୋଟେ କଥା ମନେ ରଖ ଆକାଂକ୍ଷା, ତୋ ସହ ଯାହା ବି ଘଟିଛି ତାର ମୁଖ୍ୟ ଆସାମୀ ହେଉଛି ତୋ ଭାଇ ଅକ୍ଷୟ ପଟ୍ଟନାୟକ। କିଏ ଜାଣେ ସେ ଏବେ କେଉଁଠି ଅଛି? ଯଦି ତୋ ପାଖରେ ସେତିକି ଦମ୍ ଅଛି ତାହେଲେ ସେ ପାତାଳରେ ଥିଲେ ବି ତୁ ତାକୁ ଖୋଜିକି ବାହାର କର ଆଉ ତାକୁ ସୁଟ୍ କରି ତୁ ତୋ ବଦଲା ନେ।
ଯଦି ରିଚା ଆଉ କୋବ୍ରା ଦୁଇ ଜଣ ତମ ସାମ୍ନାରେ ଥାଆନ୍ତି, ତାହେଲେ କୋବ୍ରାକୁ ତମେ ବିଶ୍ୱାସ କରିବ, କାହିଁକିନା ସେ ତମକୁ ଚୋଟ ନ ମାରିପାରେ, କିନ୍ତୁ ରିଚା ପ୍ରଧାନକୁ ନୁହଁ।
ମୁଁ ଗୋଟେ କଥା ବୁଝିପାରିଲିନି, ମା ସରସ୍ୱତୀ ହଂସ ଉପରେ କାହିଁକି ବସିଛନ୍ତି?
ଆରେ ହଁ, ସତ କଥା ତ, ମୁଁ ତ ଏ ବିଷୟରେ କେବେ ବି ଭାବିନି। ଶୁଣା ଦେ ବେଟା, ଭକ୍ତି ଆଉ ଭଗବାନଙ୍କ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛୁ, ତାହେଲେ ସେ ସବୁ ପ୍ରଶ୍ନ ତୋ ମାଆଙ୍କୁ ପଚାରିବୁ। କାହିଁ କହିଲୁ? କାହିଁକିନା ତୋ ମା ସେଥିରେ PhD କରିଛନ୍ତି।
ମୁଁ କୌଣସି PhD କରିନି, ବାସ୍ ମୋର ଭଗବାନଙ୍କ ଉପରେ ଭରସା ଓ ବିଶ୍ୱାସ ଅଛି। ଶୁଣ ଆଦ୍ୟା, ମୁଁ ତତେ ହଂସ ବିଷୟରେ କହୁଛି। ହଂସ ଏମିତି ଏକ ପକ୍ଷୀ ଯାହାକୁ ବୁଦ୍ଧିର ପ୍ରତୀକ ବୋଲି କୁହାଯାଏ। ଆଉ କଥାରେ ଅଛି, ଯଦି ରାଜହଂସ ସାମ୍ନାରେ ଆମେ କ୍ଷୀର ଓ ପାଣିକୁ ମିଶେଇ ଦଉ, ସେ କ୍ଷୀର ଓ ପାଣିକୁ ଅଲଗା ବି କରିପାରେ।
ସତରେ? ହେଲେ କେମିତି ମା?
ସେ କ୍ଷୀରକୁ ପିଇଦିଏ ଆଉ ପାଣିକୁ ଛାଡ଼ିଦିଏ।
ହେ ମା ସରସ୍ୱତୀ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷାର ଦିନ। ତମେ ଚାହିଁଲେ ଆଜି କ୍ଷୀରକୁ କ୍ଷୀର ଆଉ ନୀରକୁ ନୀର କରିପାରିବ।
ତମେ ଠିକ କହିଛ ବାବା।
ହଁ।
ଆଦ୍ୟା, ମା ସରସ୍ୱତୀ କେବଳ ବୁଦ୍ଧି ଦିଅନ୍ତିନି, ବୁଦ୍ଧି ସହିତ ବିବେକ ବି ଦିଅନ୍ତି। କାହିଁକି ନା ବୁଦ୍ଧି ତ ବହୁତ ଲୋକଙ୍କ ପାଖରେ ଥାଏ, ହେଲେ ବିବେକ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଆଉ ଯିଏ ବିବେକ ସାହାଯ୍ୟରେ ବୁଦ୍ଧିକୁ ପ୍ରୟୋଗ କରେ, ତାକୁ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ।
ହେଇ ତ ଗୁରୁଜୀ ଆସିଲେଣି।
ଦାଢ଼ିବାଲା ଦୋସ୍ତ, ମୁଁ ହଂସ ହେବାକୁ ଚାହୁଁଛି। ସେଥିପାଇଁ ମୁଁ ମା ସରସ୍ୱତୀଙ୍କୁ ବୁଦ୍ଧି ସହିତ ବିବେକ ବି ମାଗିବି, କାହିଁକି ନା କୋଉଟା ଠିକ୍ କୋଉଟା ଭୁଲ ମୁଁ ଫରକ ଜାଣିପାରିବି।
ଏ ରିଚା ମୋତେ ଧୋକା ଦଉନି ତ?